ନମସ୍କାର ବନ୍ଧୁଗଣ, ମୁଁ ମୋ ଟକ୍ ନାଉ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଚାହିଁବି। ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷକର 365 ଦିନ ମଧ୍ୟରୁ ଏମିତି ଗୋଟେ ଦିନ ଅଛି ଯାହାକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ କୁହାଯାଏ। ଅର୍ଥାତ୍ ଏହି ଦିନ କୌଣସି ଶୁଭ କାମ ପାଇଁ ପାଞ୍ଜି ଦେଖିବାକୁ ଦରକାର ପଡ଼େନି। ସେହି ପବିତ୍ର ଦିନଟି ହେଉଛି ଅକ୍ଷୟ ତୃତୀୟା। କ'ଣ ଆପଣ ଜାଣିଛନ୍ତି, ଏହି ଦିନ କେବଳ ସୁନା କିଣିବା ପାଇଁ ନୁହେଁ, ବରଂ ଆମ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ପରମ୍ପରା ସହ ଏହା ଗଭୀର ସମ୍ପର୍କ ରହିଛି। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା ଅକ୍ଷୟ ତୃତୀୟାର ମହତ୍ତ୍ୱ, ଅକ୍ଷୟ ମୁଠି ଅନୁକୂଳ ଏବଂ ପୁରୀ ରଥଯାତ୍ରା ସହ ଏହାର କ'ଣ ସମ୍ପର୍କ ରହିଛି, ଏହି ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଅକ୍ଷୟ ଶବ୍ଦର ଅର୍ଥ କ'ଣ। ଆମ ଶାସ୍ତ୍ର ଅନୁସାରେ କୁହାଯାଏ, ଏହି ଦିନ ଆପଣ ଯାହା ବି ଦାନ କରନ୍ତି କିମ୍ବା ଯେଉଁ ସବୁ ଶୁଭ କାମ କରନ୍ତି, ତା'ର ଫଳ କେବେ ବି କ୍ଷୟ ହୁଏ ନାହିଁ, ଅର୍ଥାତ୍ ତା ଅନନ୍ତ କାଳ ଯାଏଁ ରହେ। ପୁରାଣ ଅନୁସାରେ କୁହାଯାଇଛି, ଏହି ଦିନ ସତ୍ୟଯୁଗ ଶେଷ ହୋଇ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଏଣୁ ଏପରିକି ମଧ୍ୟ କୁହାଯାଇଛି ଯେ ଭଗବାନ ପରଶୁରାମଙ୍କ ଜନ୍ମ ମଧ୍ୟ ଏହି ଦିନ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ଜାଣିଛନ୍ତି, ଓଡ଼ିଶା ପାଇଁ ଅକ୍ଷୟ ତୃତୀୟାର ଗୁରୁତ୍ୱ ଆହୁରି ଅଧିକ। କାରଣ ଏହି ଦିନଠାରୁ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହୋଇଥାଏ, ଯାହାକୁ ଆମେ ରଥ ଅନୁକୂଳ କହୁ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ 21 ଦିନିଆ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ହିଁ ଆରମ୍ଭ ହୁଏ। ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ପାଇଁ ଏହା ଏକ ବଡ଼, ଅତି ବଡ଼ ପର୍ବ ଏଇଟା। ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ଗାଁ ଗହଳିରେ ଏହି ଦିନଟିକୁ କୃଷକମାନେ ବହୁତ ଉତ୍ସାହର ସହ ପାଳନ କରନ୍ତି। ଏହାକୁ ଅକ୍ଷି ମୁଠି ଅନୁକୂଳ ମଧ୍ୟ କୁହାଯାଏ। ଚାଷୀ ଭାଇମାନେ ନୂଆ ଲୁଗା ପିନ୍ଧି ହଳ ଲଙ୍ଗଳ ପୂଜା କରି ବିଲରେ ପ୍ରଥମେ ମୁଠାଏ ବିହନ ବୁଣିଥାନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି ଯେମିତି ବର୍ଷ ସାରା ଶସ୍ୟ ଶ୍ୟାମଳ ହୋଇ ରହୁ। ତେଣୁ ଏହା ଆମ କୃଷିଭିତ୍ତିକ ସଂସ୍କୃତି ଏକ ବଡ଼ ପରିଚୟ। ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଏହି ଦିନରେ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଶୁଭଫଳ ମିଳିବ, କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଶୁଭଫଳ ମିଳିଥାଏ। ତେବେ ଲୋକମାନେ ଏହି ଦିନରେ ସୁନା କିମ୍ବା ରୂପା କିଣିବାକୁ ଶୁଭ ମାନନ୍ତି। କିନ୍ତୁ ଯଦି ଆପଣ ସୁନା କିଣିପାରୁନାହାନ୍ତି, ତେବେ କିଛି ନୂଆ ବାସନ କିମ୍ବା ଘର ପାଇଁ କିଛି ଜରୁରୀ ଜିନିଷ କିଣିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦାନ। ଏହି ଦିନରେ ଗରିବ ଲୋକଙ୍କୁ ଜଳଦାନ କିମ୍ବା ଅନ୍ନଦାନ କଲେ ବହୁତ ପୁଣ୍ୟ ମିଳିଥାଏ, ଯାହା ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତେବେ ଆପଣ ଯଦି ଏସବୁ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ଅକ୍ଷୟ ତୃତୀୟା ବିଷୟରେ କିଛି ବିଶେଷ ତଥ୍ୟ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟି ଲାଇକ୍ କରିଦେବେ। ଆପଣ ଏ ବର୍ଷ ଅକ୍ଷୟ ତୃତୀୟା କିପରି ପାଳନ କରୁଛନ୍ତି, ତା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଅନେକ କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଟକ୍ନୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିପାରିବେ। ତେବେ ମୁଁ ରହୁଛି। ଆପଣ ମୋ ଭିଡ଼ିଓ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you for watching me. Thank you.